ବିଜୁ ପଟ୍ଟନାୟକ ସାଙ୍ଗରେ ନବୀନ ପଟ୍ଟନାୟକକୁ ତୁଳନା କରନ୍ତୁ ନାହିଁ।
କାହିଁକି ସାର୍?
ସେଟା ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ ପ୍ରଦର୍ଶନ ହେବ।
କୋଉ ଦୃଷ୍ଟିକୋଣରୁ କହୁଛନ୍ତି କି ଅସମ୍ମାନ ହେବ ବୋଲି?
ବିଜୁ ପଟ୍ଟନାୟକ ଯଦି 100 ମାର୍କ ପାଇବେ, ନବୀନ ପଟ୍ଟନାୟକ 0 ମାର୍କ ପାଇବେ।
ସାର୍, ବିଜୁ ବାବୁଙ୍କ କଥା ଆପଣ କହିଲେ, ଆପଣଙ୍କର ଯୋଉଠି ଘର ଥିଲା, ବେଡରୁମ୍ ଥିଲା, କୁହାଯାଏ ସେଠିକି ବିଜୁ ବାବୁଙ୍କର ଟ୍ରେଜେରୀ ଥିଲା, ଏ କଥା କ'ଣ ସତ?
ନିରାଟ ସତ୍ୟ। ଯାହାକୁ ପଇସା ଦରକାର ଥିଲା, ଶାରଦା ମହାନ୍ତି ବୋଲି ଜଣେ ବ୍ୟକ୍ତି ଥିଲେ। ବିଜୁ ବାବୁଙ୍କର ଅଫିସ ଯେଉଁଟା ଥିଲା, ସେଠି ଗୋଟେ ଇଣ୍ଟରନାଲ କନେକ୍ସନ ଥିଲା। କାହିଁ ସେ ଘରେ ମୁଁ ରହୁଛି ବର୍ତ୍ତମାନ। ସେ ଭିତରୁ ଯାଇକରି ଟଙ୍କା ଆଣିକିରି ଦେଉଥିଲେ, ତ ତାଙ୍କର ସେଟା ଟ୍ରେଜେରୀ ଥିଲା।
ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି, ଏବେ ମୋହନ ମାଝୀଙ୍କୁ ଦେଖୁଛନ୍ତି। ଏମାନଙ୍କୁ ଆପଣ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କୁ 10ରୁ କେତେ କେତେ ମାର୍କ ଦେବେ?
ବିଜୁ ପଟ୍ଟନାୟକ ସାଙ୍ଗରେ ନବୀନ ପଟ୍ଟନାୟକକୁ ତୁଳନା କରନ୍ତୁ ନାହିଁ।
କାହିଁକି ସାର୍?
ସେଟା ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ ପ୍ରଦର୍ଶନ ହେବ।
କୋଉ ଦୃଷ୍ଟିକୋଣରୁ କହୁଛନ୍ତି କି ଅସମ୍ମାନ ହେବ ବୋଲି?
ବିଜୁ ପଟ୍ଟନାୟକ ଯଦି 100 ମାର୍କ ପାଇବେ, ନବୀନ ପଟ୍ଟନାୟକ 0 ମାର୍କ ପାଇବେ।
କିନ୍ତୁ ନବୀନ ପଟ୍ଟନାୟକ କୁହାଯାଉଛି କି ସବୁଠୁ ଅଧିକ ସଫଳ ବିଜୁ ପଟ୍ଟନାୟକଙ୍କ ଠାରୁ।
କିଏ କେତେ ଦିନ ନିର୍ବାଚନ ଜିତିଲା ସେ କଥା ନୁହେଁ। ବିଜୁ ପଟ୍ଟନାୟକ ନିର୍ବାଚନ କେତେଥର ଜିତିଛନ୍ତି? ବହୁତ ଅଳ୍ପ ସମୟ ପାଇଁ ଜିତିଛନ୍ତି।
ଆଜ୍ଞା, କିନ୍ତୁ ନିର୍ବାଚନ ରାଜନୀତିରେ ତ ନବୀନ ପଟ୍ଟନାୟକ ହିଟ୍।
ମୁଖ୍ୟମନ୍ତ୍ରୀ 5 ବର୍ଷ, 2 7 ବର୍ଷ ହେଇଛନ୍ତି। କିନ୍ତୁ ଆଜି ସାରା ପୃଥିବୀରେ ବିଜୁ ପଟ୍ଟନାୟକ ବୋଲେ ସମସ୍ତେ ଜାଣିବେ, ନବୀନ ପଟ୍ଟନାୟକ ବୋଲେ କିଏ ଜାଣିବ? ବିଜୁ ପଟ୍ଟନାୟକ ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲର ସେ ଜଣେ ଫ୍ରିଡମ୍ ଫାଇଟର। ତା ଜୀବନକୁ ବଳି ଦେଇକରି ଇଣ୍ଡୋନେସିଆ ଯାଇଥିଲା ଏବଂ ସେଠୁ ତାଙ୍କର ପ୍ରେସିଡେଣ୍ଟକୁ ନେଇକରି ଆସିଥିଲା। କେତେ ଜଣ ବାହାରିବେ? ସେ ଜଣେ ବ୍ୟକ୍ତି ଯୋଉଟାକି ଦୁଇଟା ବିଦେଶୀ ନନ୍ ମିଲିଟାରୀ ଅନର, ଯାହାକୁ ଏକ ନମ୍ବର ଅନର କୁହାଯାଏ, ତାକୁ କନଫର କରାହେଇଛି। ଇଏ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ହେଇକରି ତାକୁ କିଏ କନଫର କରିଛି?
ଆଜ୍ଞା ସାର୍, ଆପଣଙ୍କୁ ମନ୍ତ୍ରୀ କରିଥିଲେ ବିଜୁ ପଟ୍ଟନାୟକ, ତ ସେଇଥିପାଇଁ ତାଙ୍କ କାର୍ଯ୍ୟଶୈଳୀ ତା ଦ୍ୱାରା ଅଧିକ ପ୍ରଭାବିତ ହେଇଛନ୍ତି କି ଆପଣ?
କାର୍ଯ୍ୟଶୈଳୀ ଉପରେ ମୁଁ ମନ୍ତ୍ରୀ ହେଲା ପରେ ତାକୁ ଅତି ପାଖରୁ ଦେଖିଛି। ମୁଁ ମନ୍ତ୍ରୀ ହେବା ପୂର୍ବରୁ ଅନେକ ବାର ବ୍ଲାକ୍ ଫ୍ଲାଗ ଦେଖେଇଛି ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକ ବାବଦରେ ମୋର ଯାହା ଧାରଣା ଥିଲା, ସେ ସମ୍ପୂର୍ଣ୍ଣ ବଦଳିଗଲା ମୁଁ ମନ୍ତ୍ରୀ ହେଲା ପରେ।
କେମିତି ବଦଳିଲା ସାର୍?
ସେ କେତେ ଭଲ ଲୋକ ଥିଲେ, କେତେ ଡେୟାରିଂ ଲୋକ ଥିଲେ, କେତେ ଦେଶଭକ୍ତ ଥିଲେ ଏବଂ ତାର ଶତ୍ରୁ କେହି ନଥିଲେ, ଅଜାତ ଶତ୍ରୁ ଥିଲେ ସେ। ଯାହା ସାଙ୍ଗରେ ବି ପଦେ ଦିପଦ କଥା ଯଦି ହେଇଦେବେ, ଆର ମୁହୂର୍ତ୍ତରେ ସେ ଭୁଲି ଯାଉଥିଲେ। ତା ବିରୁଦ୍ଧରେ ଯଦି କିଏ କିଏ କହୁଥିଲା, ଏଇ ଯେ ସ୍ମଲ୍ ମ୍ୟାନ୍, ଛାଡ଼ ବୋଲିକିରି କହୁଥିଲେ।